ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ରହ୍ମପୁରର ସ୍ପେଶିଆଲ କ୍ଷୀର ପୋଡ଼ପିଠାର ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା।
ତ କ୍ଷୀର ପୋଡପିଠା କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଗୋଟିଏ କପ୍ ବା 200 ଗ୍ରାମର ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ତାକୁ 3ରୁ 4 ଘଣ୍ଟା ପାଇଁ ବତୁରାଇ ଦେଇଛି। ଆପଣ ୟା ଜାଗାରେ ଚକୁଳି କରିବା ପାଇଁ ଯେଉଁ ଚାଉଳ ଆସିଥାଏ ବା ବାସୁମତୀ ଚାଉଳକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ନେଇଯାଇଛି ହାଫ୍ ଲିଟର କ୍ଷୀର।
ଗୋଟିଏ ବଡ଼ ସାଇଜ୍ର ନଡ଼ିଆକୁ ଏହିପରି ଭାବରେ କୋରି ରଖିଛି। କିଛି ଗୁଜୁରାତିର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଚାମଚ ଚିନି। ମିଠା ଅନୁସାରେ ଚିନିର ମାତ୍ରା ୟାଠୁ ଅଧିକ ବା କମ୍ ବି କରିପାରିବେ, ଏବଂ ଗୁଆ ଘିଅ। ଏବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା।
ତ ଏବେ ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ବତୁରାଇ ରଖିଥିବା ଚାଉଳ ଏବଂ କୋରିକି ରଖିଥିବା ନଡ଼ିଆରୁ ଅଧା ନଡ଼ିଆକୁ ନେଇ ଅଳ୍ପ ଟିକେ ପାଣି ପକାଇ ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ଚିକଣ କରି ବାଟି ନେଇଛି। ଯେତେ ଚିକଣ କରି ବାଟିବେ, ପିଠାଟି ବହୁତ ବଢ଼ିଆ ହେବ। ତ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମୁଁ ଅଳ୍ପ ପାଣି ଦେଇ ବାଟିଥିଲି। ଏବେ ଆଉ ଟିକେ ପାଣି ଦେଇଦେଉଛି। ଟୋଟାଲ୍ ଗୋଟିଏ କପ୍ ପାଣି ଦେଉଛି। ଗୋଟିଏ କପ୍ ଚାଉଳ ପାଇଁ ମୁଁ ଗୋଟିଏ କପ୍ର ପାଣିକୁ ୟୁଜ୍ କରିଛି। ତାପରେ ଏଥିରେ ଆଉ ଯେଉଁ ଅଧା ନଡ଼ିଆକୁ ରଖିଥିଲେ, ସେଗୁଡ଼ାକୁ ପକାଇ ଭଲ ଭାବରେ ମିଶାଇ ନେବା। ତ ଏହି ପିଠାକୁ କରିବା ପାଇଁ ମୁଁ ଗୋଟିଏ ପାନ୍ ୟୁଜ୍ କରୁଛି, ଯେଉଁଟାକି କାଷ୍ଟ ଆଇରନ୍ର ରହିଛି। ଆପଣମାନେ ଜାଣିଥିବେ, ଆଇରନ୍ରେ ରୋଷେଇ କରାଯାଇଥିବା ଖାଦ୍ୟ ଖାଇବା ଦ୍ୱାରା ତାହା ଆମ ବଡ଼ିକୁ କେତେ ବେନିଫିଟ୍ ଦେଇଥାଏ। ତ କାଷ୍ଟ ଆଇରନ୍କୁ କିପରି ଭାବରେ ନନ୍ଷ୍ଟିକ୍ରେ କନଭର୍ଟ କରିବେ, ତ ଶୁଣନ୍ତୁ ଏହି ଟିପ୍ସକୁ। ଯଦି କାଷ୍ଟ ଆଇରନ୍କୁ ହାଇ ହିଟ୍ରେ ଗରମ କରିବେ ଏବଂ ଗରମ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଏଥିରେ ଯେକୌଣସି କୁକିଂ ଅଏଲ୍ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଏହାକୁ 30 ମିନିଟ୍ ଯାଏଁ ଛାଡ଼ି ନେବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଏହାକୁ ଭଲ ଭାବରେ ଗରମ କରି ନେଇଛି। ଯେତେବେଳେ ଏହି ପାନ୍ଟି ଗରମ ହୋଇଯାଇଛି, ସେଥିରେ କୁକିଂ ଅଏଲ୍ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ଏଇଟା ଗରମ ହେଇକି ରହିଛି, ଆମେ ଯେତେବେଳେ ତେଲ ପକାଇଲେ ଏହିପରି ଧୂଆଁ ବାହାରୁଛି। ତ ୟାକୁ 30 ମିନିଟ୍ ଯାଏଁ ଏବେ ଛାଡ଼ିଦେବା, ଯାହାଫଳରେ ଏହି ପାନ୍ଟି ନନଷ୍ଟିକ୍ ଭଳି କାମ ଦେବ। ତାପରେ ଜନ୍ତୁଣି କରିବା ପାଇଁ ମୁଁ ଆଉ ଗୋଟିଏ ଲୁହାର କରେଇକୁ ଗରମ କରି ନେଇଛି। ଏବେ ସେଥିରେ ପକାଇ ନେବା 2 ଚାମଚ ଗୁଆ ଘିଅ। ତାପରେ ଗୋଟିଏ ପ୍ୟାକେଟ୍ ବା ହାଫ୍ ଲିଟର କ୍ଷୀର ପକାଇ ନେବା। ତାପରେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, 3ରୁ 4 ଚାମଚ ଚିନି। ଆପଣମାନେ ମିଠା ଅନୁସାରେ ଚିନିର ମାତ୍ରା ୟାଠୁ କମ୍ ବା ଅଧିକ ମଧ୍ୟ କରିପାରିବେ। ତାପରେ ଏଥିରେ ପକାଇ ନେବା ଗୋଟିଏ ବଡ଼ ଚାମଚ ଗୁଜୁରାତିର ଗୁଣ୍ଡ, ଯାହାକୁ ପକାଇବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ। ତାପରେ ସବୁକୁ ଗୁଡ଼ାକୁ ଗୋଳାଇ ନେବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। ଯେତେବେଳେ କ୍ଷୀର ଫୁଟିଯିବ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳର ବଟାକୁ ଗୋଟେ ହାତରେ ଢାଳିବା ଏବଂ ଅନ୍ୟ ହାତରେ ଏହି କ୍ଷୀରକୁ ଘାଣ୍ଟୁଥିବା, ନହେଲେ ଚାଉଳ ଗୁଡ଼ିକ ଗୋଟା ଗୋଟା ହୋଇଯିବ। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି କଣ୍ଟିନ୍ୟୁଅସଲି ଭାବେ ହାତକୁ ଚଳାଉଥିବା। 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘାଣ୍ଟିବା ଦ୍ୱାରା ଆମର ଜନ୍ତୁଣିଟି ପିଠା କରିବା ପାଇଁ ପୁରାପୁରି ରେଡ଼ି ହୋଇଯିବ। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଜନ୍ତୁଣିକି ଥଣ୍ଡା ନକରି ଆଗରୁ ଆମେ ଯେଉଁ ପାନ୍ରେ ତେଲ ପକାଇ ଛାଡ଼ିଥିଲେ, ସେଥିରେ ପକାଇ ନେବା ଗୋଟିଏ ବଡ଼ ଚାମଚ ଘିଅ। ତାପରେ ଚାରିଆଡ଼େ ଏହାକୁ ଗୋଳେଇ ନେବା। ତାପରେ ସବୁତକ ଜନ୍ତୁଣିକୁ ଏହି ପାନ୍ରେ ପକାଇବା। ଏବେ ସେଇ ଜନ୍ତୁଣିକୁ ସମାନ ଲେଭେଲ୍ କରିବା ପାଇଁ ମୁଁ କିଛି ଥଣ୍ଡା ପାଣି ନେଇଯାଉଛି। ସେଇ ପାଣିକୁ ହାତରେ ଲଗାଇ ଏହି ଜନ୍ତୁଣିକୁ ସାଇଜ୍ କରୁଛି। ଆପଣମାନେ ଚାହିଁଲେ ଆଉ କାହାର ମଧ୍ୟ ହେଲ୍ପ ନେଇପାରିବେ, ଯେହେତୁ ଏହା ପୁରାପୁରି ଗରମ ଅଛି। ତାପରେ ଏହାକୁ ଗ୍ୟାସ୍ରେ ବସେଇବା। ଏବେ ଏହାକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି 15ରୁ 20 ମିନିଟ୍ ଯାଏଁ ବସାଇ ନେବା। 15ରୁ 20 ମିନିଟ୍ ଗଲା ପରେ ଦେଖନ୍ତୁ, ଏହାର ସାଇଡ଼୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି ଏବଂ ଏହା ହାତକୁ କେତେ ସଫ୍ଟ ମଧ୍ୟ ଲାଗୁଛି। ଏବେ ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ନେବା। 2 ଘଣ୍ଟା ପରେ ଏହା ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ଗୋଟିଏ ପିତିବାତିଆ ସାହାଯ୍ୟରେ ଏହାର ସବୁ ସାଇଡ଼୍ ଗୁଡ଼ାକୁ ଛଡ଼େଇ ନେବା। ତାପରେ ୟା ଉପରେ ଗୋଟେ ପ୍ଲେଟ୍ ପକାଇବା ଏବଂ ପ୍ଲେଟ୍ ସାହାଯ୍ୟରେ ଏହାକୁ ଓଲଟାଇ ନେବା। ଏବେ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ଯାହାକି ପିଲାମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଗିବ। ଏବେ ଏହା ପୁରାପୁରି ଥଣ୍ଡା ହେଇସାରିଛି। ଏବେ ଯେକୌଣସି ଛୁରୀ ସାହାଯ୍ୟରେ ଏହାକୁ କଟ୍ କରିନେବା। ଦେଖନ୍ତୁ, ଏହା କେତେ ସ୍ମୁଥ୍ ହେଇଛି।
ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ପୁଣି ଥରେ ଦେଖାହେବ ଏକ ହେଲ୍ଦି ଏବଂ ସହଜ ରେସିପି ସହିତ।